ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଆଲୋଚନା କରିବା ସେୟାର କିଣାବିକାର ଲାଭ କ୍ଷତି। ସେୟାର କିଣାବିକାରେ କିଛି ନାହିଁ। ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ତୁମେ କିଛି ବୁଝିପାରିଲ ନାହିଁ। କେଉଁ କମ୍ପାନୀ ଲାଭ କରିବ ଏବଂ କେଉଁ କମ୍ପାନୀ କ୍ଷତି କରିବ, କେଉଁ କମ୍ପାନୀ ଲାଭ କରିବ, ତାହା ଆପଣ କିପରି ଜାଣିବେ? ଯଦି ଗ୍ରାଫର ଏହିପରି ଦେଖାଯାଏ, ତେବେ ଆପଣ ଡାଉନଲୋଡ଼୍ କରୁଥିବା ଆପ୍ଲିକେସନ୍ କିଣାବିକା ପାଇଁ ଉପଲବ୍ଧ ସେୟାର ସଂଖ୍ୟା, ସେହି ସେୟାର କଣ କୁହାଯାଏ? ମାଗଣା ଫ୍ଲୋଟ୍ ସେୟାର। କେଉଁ ସେୟାର ମାଗଣା ଫ୍ଲୋଟ୍ ସେୟାର କିଣାବିକାରେ ଅଛି କି ନାହିଁ, ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ। ସେଠାରେ ଏକ ଡାଉନଲୋଡ଼୍ ବଟନ୍ ରହିବ। ବିକ୍ରୟ କରିବା ପାଇଁ ଏକ ସବୁଜ ବଟନ୍ ରହିବ। କିଣିବା ପାଇଁ ଏକ ବଟନ୍ ଦବାନ୍ତୁ। କିଣିବା ପାଇଁ ଏହାକୁ କିଣାଯିବ। ବିକ୍ରୟ କରିବାକୁ ଏକ ବଟନ୍ ଦବାନ୍ତୁ, ଏହା ବିକ୍ରି ହେବ। ତମେ ଫସିଯିବ। କେଉଁ କମ୍ପାନୀ ଲାଭ। 4, 6 ମାସ, ଗୋଟିଏ ବର୍ଷ ପାଇଁ ଏହା ସମସ୍ତ ପାଇଁ ସମାନ। ସମସ୍ତ ଇଣ୍ଟ୍ରାଡେ ଲୋକେ 10ଟାରେ ସେୟାର କିଣିବା ଆରମ୍ଭ ଏବଂ ଅପରାହ୍ନ 3:30 ସୁଦ୍ଧା ଏହାକୁ ବିକ୍ରୟ କରିବା ଏବଂ ସଞ୍ଚୟ ହେବା ଏକ ପ୍ରକାର ବୁଝାମଣା। ଏହା ନୁହେଁ ଏକ ସେୟାର, ଏହା ଭାଗ୍ୟ। ତୁମେ ରାତି 9ଟାରେ ସେୟାର କିଣି ରାତି 9:30ରେ 10ଟାରେ ଏକ କମ୍ପାନୀରେ କଣ କିଣ। ତୁମେ ସକାଳ 10ଟାରେ ସେୟାର ମୂଲ୍ୟ ବିକିବ। ତୁମେ ଏହାକୁ ସମାପ୍ତ କରିବାକୁ ପଡ଼ିବ। ଏହା ଲାଭ କିମ୍ବା କ୍ଷତି ଯିବ ନାହିଁ। ତାପରେ
ନିଲାମ ବାଣିଜ୍ୟ ହୁଏ। ନିଲାମରେ କଣ ହୁଏ? କୌଣସି ନିଜର ବିକ୍ରୟ ସେହିପରି ହୁଏ ନିଲାମ ଏବଂ ସେହି ନିଲାମକୁ।